ମୁଁ 11 ଦିନ ଧରିକିରି 30 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମୁଁ ନୂଆପଡ଼ାରେ ଥିଲି। ମୁଁ ଦେଖିଛି ଯେ ନୂଆପଡ଼ାର ଜନସାଧାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଏ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଏବଂ ରାଜ୍ୟ ସଭାପତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଏ ତିନିଟାକର ଫଳାଫଳ ଆଜି ଆମେ ନୂଆପଡ଼ାରେ ପାଇଛୁ। ଏବଂ ଆପଣ ଦେଖିବେ, ଯେଉଁଟା ବିରୋଧୀ ଦଳର ମୁଖ୍ୟ ପୁଞ୍ଜି ଥିଲା ମହିଳା ଭୋଟ, ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ, ଯଦିଓ ସେ ନୂଆପଡ଼ାରୁ ପ୍ରାର୍ଥୀ ପାଇନଥିଲେ, ସେ ଅତାବିରାରୁ ଆଣିକି ପ୍ରାର୍ଥୀ ଦେଇଥିଲେ। ତାଙ୍କର ମୂଳ କଥା ଥିଲା ମହିଳା ଭୋଟ। କିନ୍ତୁ ମହିଳା ଭୋଟ ଯେ ଭାରତୀୟ ଜନତା ପାର୍ଟି ପଟକୁ ଆସୁଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 7 ତାରିଖରେ କୋମନା ବ୍ଲକକୁ କାର୍ଯ୍ୟକ୍ରମ ଏବଂ 9 ତାରିଖରେ ନୂଆପଡ଼ା ବ୍ଲକକୁ ଯେଉଁ କାର୍ଯ୍ୟକ୍ରମରେ ସେଥିରେ ପରିଲକ୍ଷିତ ହୋଇସାରିଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ଦେବା ପାଇଁ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ, ଏଥିରୁ ଏହା ପ୍ରମାଣ ଜଣାପଡ଼ି ସାରିଥିଲା। ଏବଂ ସେଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଯେଉଁମାନେ ପଚାରିଥିଲେ, ମୋତେ କହିଥିଲେ ମୁଁ କ'ଣ ହେବ ବୋଲି, ମୁଁ ତାଙ୍କୁ କହିଥିଲି ଏଇଟା ଆପଣଙ୍କର ଦେଖନ୍ତୁ, ମହିଳାମାନଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଦେଖିବେ, ତାଙ୍କ ମୁହଁର ହସକୁ ଯଦି ଆପଣ ଦେଖିବେ, ଏଇଥିରୁ ଆପଣ ବୁଝି ଯାଉଥିବେ ଯେ ଭୋଟର ପ୍ୟାଟର୍ନ କୁଆଡ଼ିକି ହେବା ପାଇଁ ଯାଉଛି। ତେଣୁ ଯାହା ଆମେ ଆଶା କରିଥିଲୁ, ଯେଉଁଥିପାଇଁ କାର୍ଯ୍ୟ କରିଥିଲୁ, ତାହା ହିଁ ଫଳ ବାହାରିଛି। ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଥିଲା, ତାହାର ସୁଫଳ ଆଜି ଆମେ ପାଇଛୁ।
ମହିଳାମାନେ ଆକୃଷ୍ଟ ହେବାର।